ଆମର ପ୍ରସ୍ତାବ କ'ଣ ଅଛି? ବିଭିନ୍ନ ଆମର ଏଇଠି ଜିଲ୍ଲା ସାଂସ୍କୃତିକ ପରିଷଦ ବି ତାଙ୍କର ମେମ୍ବର୍ସ ମାନେ ବି ଅଛନ୍ତି, ତାଙ୍କର ବୁକ୍ ଫେୟାର ବି ହେଉଛି। ଆମର ଯୋଉ ଅରମାସ ତରଫରୁ ପଲ୍ଲୀଶ୍ରୀ ମେଳା ହେଉଛି, ସେଇଟା ବି ହେଉଛି। ଆମର ଯୋଉ ପ୍ରିଲିମିନାରୀ ଡିସ୍କସନ୍ ଆମର ଅଫିସର୍ସ ମାନଙ୍କ ଭିତରେ ଯୋଉ ହେଇଥିଲା, ସେଥିରେ ଆମେ ମାନେ ଟିକେ ଡିସ୍କସନ୍ ଆଲୋଚନା ଆମେ କରିଥିଲୁ କି ଆମେ ଏମିତି କରିବା କି ଆମର ଜାନୁଆରୀ ମାସରେ ଯେହେତୁ ଆମକୁ କରିବାର ଅଛି, ଆମେ ସବୁ ମାନେ ସାର୍ ମିଶିକି କରିଦେବା ଆମର ଜିଲ୍ଲା।
ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ-2023 ଆୟୋଜନ ନିମନ୍ତେ ପ୍ରସ୍ତୁତି ବୈଠକ। ଗତକାଲି ପୂର୍ବାହ୍ନରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ ଓ ଜଗତସିଂହପୁର ପୁସ୍ତକ ମେଳା 2023 ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଜିଲ୍ଲାପାଳ କହିଲେ ଯେ ଓଡ଼ିଶାର ପୁରୁଷ ହକି ବିଶ୍ୱକପ୍ 2023 ଓ 13 ଜାନୁଆରୀଠାରୁ 29 ଜାନୁଆରୀ ପର୍ଯ୍ୟନ୍ତ ଭୁବନେଶ୍ୱର ଓ ରାଉରକେଲାରେ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଜିଲ୍ଲାରେ ଉପରୋକ୍ତ ସମୟ ମଧ୍ୟରେ ଜିଲ୍ଲା ମହୋତ୍ସବ ଅନୁଷ୍ଠିତ ହେବ। ଏହାଦ୍ୱାରା ସାରା ରାଜ୍ୟରେ ଆନନ୍ଦମୟ ପରିବେଶ ସୃଷ୍ଟି ହେବ। ତେଣୁ ଆମ ଜିଲ୍ଲାରେ 13 ଜାନୁଆରୀରୁ 29 ଜାନୁଆରୀ ମଧ୍ୟରେ ଜିଲ୍ଲା ମହୋତ୍ସବ ଓ ଜଗତସିଂହପୁର ପୁସ୍ତକ ମେଳା ଆୟୋଜନ କରିବାକୁ ଜିଲ୍ଲାପାଳ ଉପସ୍ଥିତ ସମସ୍ତଙ୍କର ମତାମତ ଲୋଡ଼ିଥିଲେ। ଏହି ବୈଠକରେ ଯୋଗଦେଇ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି କହିଲେ ଯେ ସାଧାରଣ ନିର୍ବାଚନ ଓ କରୋନା ମହାମାରୀ ଯୋଗୁଁ 3 ବର୍ଷ ହେବ ଜିଲ୍ଲା ମହୋତ୍ସବ ଅନୁଷ୍ଠିତ ହୋଇପାରିନଥିଲା। ପ୍ରତ୍ୟେକ ବର୍ଷ ଏପ୍ରିଲ 1ରୁ 6 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଓଡ଼ିଶାରେ ବିଶ୍ୱକପ୍ ହକି ଅନୁଷ୍ଠିତ ହେଉଥିବା ଯୋଗୁଁ ସାରା ଦେଶ ଉଲ୍ଲସିତ ଅଛି। ଭୁବନେଶ୍ୱର ତଥା ରାଜ୍ୟ ଏକ ମାସ ଧରି ଚଳପ୍ରଚଳ ରହିବ। ଏହି ବୈଠକରେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ଶ୍ରୀମତୀ ଚିନ୍ମୟୀ ବିଶ୍ୱାଳ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ରୁଦ୍ରନାରାୟଣ ଦାସ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ, ଜଗତସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ କନକ ପ୍ରଭା ଲେଙ୍କା, ଉପଜିଲ୍ଲାପାଳ ଶ୍ରୀ ଧର୍ମେନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଆଡ୍ଡା ଟିମ୍।
ଆମର ଯୋଉ 2023ର ଜିଲ୍ଲା ମହୋତ୍ସବ ଜଗତସିଂହପୁର ଜିଲ୍ଲାର କଲ୍ଲୋଳ, ଆମର ଆଜି ପ୍ରସ୍ତୁତି ବୈଠକ ଥିଲା କି ଆମେ କେବେ କରିବି, କ'ଣ କରିବା। ତ ଆମର ଯେଉଁ ନିଷ୍ପତ୍ତି ହେଇଛି ଆଜି ମିଟିଂ ପରେ, ସେଇଟା ହେଇଛି କି ଆମର ଜିଲ୍ଲାରେ 15 ତାରିଖରୁ ନେଇକି 21 ତାରିଖ ପର୍ଯ୍ୟନ୍ତ 7 ଦିନ ପାଇଁ ଆମର ଜିଲ୍ଲା ମହୋତ୍ସବ ପାଳନ କରାଯିବ। ତା ଭିତରେ ଆମର ଯେଉଁ ପୁସ୍ତକ ମେଳା ଅଛି, ଅରମାସର ଯେଉଁ ପଲ୍ଲୀଶ୍ରୀ ମେଳା ଅଛି, ସବୁ ମିଶିକି ଆମେ ପୁରା ଆୟୋଜନ କରିବୁ ଆମର ନବକୃଷ୍ଣ ଷ୍ଟାଡିୟମ, ଏଠି ଜଗତସିଂହପୁର ହେଡ଼କ୍ୱାର୍ଟର୍ସ।
ରାଜ୍ୟ ସରକାର ନିଷ୍ପତ୍ତି କ୍ରମେ ଏଇଟା କରାଯାଉଛି।
ହଁ, ଆମର ସରକାର ତରଫରୁ ଆମକୁ ନିର୍ଦ୍ଦେଶ ଆସିଛି କି ଆମର ଯେହେତୁ ସେତେବେଳେ ଭୁବନେଶ୍ୱରରେ ବି ଆମର ହକି ୱାର୍ଲଡ କପ୍ ଚାଲିବ ଭୁବନେଶ୍ୱର ଆଉ ରାଉରକେଲାରେ, ସେଇ ସମୟରେ ଆମେ ସେଲିବ୍ରେସନ୍ କରିବାକୁ ଯାଉଛୁ, ତ ଆମେ ବି ପାର୍ଟିସିପେଟ୍ କରିପାରିବୁ ଅନ୍ ଏ ଲାର୍ଜର ସ୍କେଲ୍ ଆମର ପୁରା ଷ୍ଟେଟ୍।
ବର୍ଷ ହେଲା ସମସ୍ତ କାର୍ଯ୍ୟ ଯେଉଁ ଆମର ଉତ୍ସବ ବନ୍ଦ ହେଇଯାଇଛି ଏବଂ ଏ ବର୍ଷ ଯେତେବେଳେ ପୁଣି ଆରମ୍ଭ କରିବା ପାଇଁ ଯାଉଛି ଜିଲ୍ଲା ପ୍ରଶାସନ, ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଟିକେ ସେନ୍ସିଟିଭନେସ୍ ରହିବ। ଲୋକଙ୍କ ଆଗ୍ରହଟା ବହୁତ ଅଛି ଏବଂ ତା ସହିତ ରାଜ୍ୟ ସରକାରଙ୍କର ଘୋଷିତ ହକି ୱାର୍ଲଡ଼ କପ୍ ଯେଉଁ ମାସଟା ହେଉଛି, ଏଥିରେ ଏକ ମାହୋଲ ସୃଷ୍ଟି ହେଉଛି ସାରା ଓଡ଼ିଶାରେ। ସେଥିରେ ଜଗତସିଂହପୁର ଜିଲ୍ଲାକୁ ସାମିଲ କରିବା ପାଇଁ ନିଷ୍ପତ୍ତି କରାହେଲା ଏବଂ ଖେଳ, ସଂସ୍କୃତି, ବୁକ୍ ଷ୍ଟଲ୍, ଏ ଯେଉଁ ଆମର ପୁସ୍ତକ ମେଳା, ଏ ସବୁକୁ ନେଇ ଗୋଟେ ବିରାଟ ସାଂସ୍କୃତିକ ମହୋତ୍ସବ ହେବ, ସେଥିପାଇଁ ନିଷ୍ପତ୍ତି କରାଗଲା ଜାନୁଆରୀ 15 ଠାରୁ 21 ପର୍ଯ୍ୟନ୍ତ।
ଷ୍ଟାଡିୟମରେ
ଯେହେତୁ ଗୋଟେ ବିରାଟ ମହୋତ୍ସବ ହେଉଛି, ସେଥିରେ ବିଭିନ୍ନକୁ ଆଡ଼୍ କରାହେଲା, ବିଭିନ୍ନ ସଂସ୍ଥାକୁ ଆଡ଼୍ କରାହେଲା। ସ୍ଥାନର ବହୁତ ଆବଶ୍ୟକତା ଅଛି। କଲେକ୍ଟର ଅଫିସ୍ ପଡ଼ିଆ ସେଥିରେ ସଫିସିଏଣ୍ଟ ନୁହଁ, ତେଣୁ ଷ୍ଟାଡ଼ିୟମଟା ହିଁ ପ୍ରକୃଷ୍ଟ କ୍ଷେତ୍ର ହେବ।